ରାଜନ ସଭା କାଜେ କରେ ଆଗମନ। ପାରିଷଦ ଗଣେ ବେଡ଼ି ଉଚ୍ଚ ସ୍ୱରେ କରୁଛନ୍ତି ରାଜା ଜୟଗାନ। କେରଳ ଦେଶର ସୁରଥ ରାଜନ ସଭା କାଜେ କରେ ଆଗମନ। ସିଂହ ଠାଣି ଜିଣି ଚାଲିବାର ଠାଣି, କଟିରେ ଖଡ଼ଗ ଝୁଲାଇଣ ପୁଣି। ସିଂହ ଠାଣି ଜିଣି ଚାଲିବାର ଠାଣି, କଟିରେ ଖଡ଼ଗ ଝୁଲାଇଣ ପୁଣି। ପୁତ୍ର ପରକାରେ ପ୍ରଜା ପାଳୁଛନ୍ତି, ପୁତ୍ର ପରକାରେ ପ୍ରଜା ପାଳୁଛନ୍ତି, ଆନନ୍ଦେ କରନ୍ତି ଶାସନ। କେରଳ ଦେଶର ସୁରଥ ରାଜନ ସଭା କାର୍ଯ୍ୟ କରେ ଆଗମନ। ଦାନୀ ପଣେ କର୍ଣ୍ଣ ସଙ୍ଗେ ସରିସମ, ସହିଷ୍ଣୁ ପଣରେ ବାସୁକି ସମାନ। ଦାନୀ ପଣେ କର୍ଣ୍ଣ ସଙ୍ଗେ ସରିସମ, ସହିଷ୍ଣୁ ପଣରେ ବାସୁକି ସମାନ। ଅଳକା ଭୁବନ ପ୍ରାୟତ ଭୁବନ, ଅଳକା ଭୁବନ ପ୍ରାୟତ ଭୁବନ, କୈଳାସ କରେ ରଚନ। କେରଳ ଦେଶର ସୁରଥ ରାଜନ ସଭା କାର୍ଯ୍ୟ କରେ ଆଗମନ। ଧନ୍ୟ ଧନ୍ୟ ଏଇ କେରଳ ରାଜ୍ୟ। ସୁଖ ଶାନ୍ତିରେ ପ୍ରଜାଗଣ ଯେ ଯାହା କର୍ମରେ ଜାଗ୍ରତ ଅଛନ୍ତି। ମାତ୍ର ଏତିକି ଚିନ୍ତା, କୁମାର ଚନ୍ଦ୍ରହାସ୍ୟ ବର୍ତ୍ତମାନ ଶୈଶବ ଅବସ୍ଥାରେ। ଏ ପର୍ଯ୍ୟନ୍ତର ବିଦ୍ୟା ଅଧ୍ୟୟନ ସମୟ ହୋଇନାହିଁ। ଆସ ଆସ ରାଣୀ ସୌଦାମିନୀ, ଆସ ବାବା ଚନ୍ଦ୍ରହାସ୍ୟ, ମୋ ବକ୍ଷ ଉପରକୁ ଆସ। କଥା କଣ ରାଣୀ, ଚନ୍ଦ୍ରକୁ ତୁମେ ଧରି ଏଠାକୁ ଚାଲି ଆସିଲ ଯେ?
ମହାରାଜ, ଦୁଷ୍ଟତା ମାର୍ଜନା କରିବେ। କୁମାର ଚନ୍ଦ୍ରହାସ୍ୟ ଅଲି କରିବାରୁ ତାକୁ ନେଇ ତୁମ ପାଖକୁ ଆସିଛି।
ତୁମେ କିଛି ଭୁଲ କରିନ ରାଣୀ। କୁମାର ଚନ୍ଦ୍ରହାସ୍ୟକୁ ଆଣି ତୁମେ ଠିକ କରିଛ। ସେ ଆମର ଆଗାମୀ ଦିନର ସୁଖର ଦୁଃଖର, ଆଗାମୀ ଦିନର ଅନ୍ଧର ଲଉଡ଼ି, ନୟନର ମଣି। ହସିବ, ନାଚିବ, ଗାଇବ, ମଉଜ କରିବ। ସେ ପରା ଆମ ଏକଇର ବଳା, ନୟନର ମଣି।
ହଁ ମହାରାଜ, ସେ ଆମ ସୁଖର ଦୁଃଖର ଆଗାମୀ ଦିନର ଅନ୍ଧାର ଲଉଡ଼ି, ନୟନର ମଣି।
ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ତୁ ଆମ ହୀରା ମୋତି ମାଣିକ ସୁନା। ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ତୁ ଆମ ହୀରା ମୋତି ମାଣିକ ସୁନା, ମୋ ପାଖରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା, ମୋ ପାଖରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା, ମୋ ଓଠର ହସ ନେଇ, ମୋ ଓଠର ହସ ନେଇ ତୁ ହସୁଥା। ଯୁଗେ ଯୁଗେ ତୋର ରହିବ କଥା, ପୁଅ ଆମ ହବ ଜଗତ ଜିତା। ଯୁଗେ ଯୁଗେ ତୋର ରହିବ କଥା, ପୁଅ ଆମ ହେବ ଜଗତ ଜିତା। ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ତୁ ଆମ।
ମୁହଁ ଚାହିଁ ଭୁଲିବି ଦୁଃଖ, ବିତିବ ଦିନ ଆମର। ଆସୁରେ ଝଡ଼ ବା ବତାସ, ନାଇଁ ରେ କାହାକୁ ଡର। ତୁ ହସିଲେ ମୁକୁତା ଝରେ, ହସେ ରାଜ ପରିବାର। ତୁ କାନ୍ଦିଲେ ଦୁନିଆ ଆମ ହୋଇଯିବ ରେ ଅନ୍ଧାର। ମୋ ସାଙ୍ଗରେ ତୁ ଖେଲୁଥା, ମୋ ଗୀତରେ ତୁ ନାଚୁଥା। ମୋ ସାଙ୍ଗରେ ତୁ ଖେଲୁଥା, ମୋ ଗୀତରେ ତୁ ନାଚୁଥା। ରହିଥାଉ ସଦା ଆମ, ରହିଥାଉ ସଦା ଆମ ସ୍ନେହ ମମତା। ଯୁଗେ ଯୁଗେ ତୋର ରହିବ କଥା, ପୁଅ ଆମ ହେବ ଜଗତ ଜିତା। ଯୁଗେ ଯୁଗେ ତୋର ରହିବ କଥା, ପୁଅ ଆମ ହବ ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ତୁ ଆମ ହୀରା ମୋତି ମାଣିକ ସୁନା।
ବାସ୍ତବରେ ଆଜି ମୁଁ ବହୁତ ଆନନ୍ଦିତ ରାଣୀ। ଚନ୍ଦ୍ର ଆମର ଦିନେ ଉତ୍ତମ ରାଜା ହୋଇ ସେ ନାଁ ରଖିବ।
ହଁ ମହାରାଜ, ସେ ନିଶ୍ଚୟ ଆମର ନାଁ ରଖିବ।
ଧୃଷ୍ଟତା ମାର୍ଜନା କରିବେ ମହାରାଜ।
କଣ ହୋଇଛି ମହାମନ୍ତ୍ରୀ? ଶୀଘ୍ର କୁହ, ତୁମେ ଏତେ ଭୟଭୀତ କାହିଁକି?
ମୁଁ ଏକାନ୍ତରେ ପ୍ରକାଶ କରିବାକୁ ଚାହେଁ ମଣିମା।
ଠିକ ଅଛି ରାଣୀ ସୌଦାମିନୀ, ଚନ୍ଦ୍ରକୁ ତୁମେ ନେଇ ଭିତରକୁ ଯାଅ।
ହେଉ ମହାରାଜ, ଆ ବାବା ଚନ୍ଦ୍ର।
କଣ ହୋଇଛି ମନ୍ତ୍ରୀ? ଶୀଘ୍ର କୁହ, ତୁମେ ଏତେ ଭୟଭୀତ କାହିଁକି?
ସର୍ବନାଶ ହୋଇଯାଇଛି ମହାରାଜ, ସର୍ବନାଶ ହୋଇଯାଇଛି। ଶୁଣ ହେ ରାଜନ, ଏବେ ପଡ଼ିଲା ବିପତ୍ତି। କୁନ୍ତଲର ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ସେନାପତି। ଆମ ରାଜ୍ୟ ବେଡ଼ିଗରେ ହୋଇ ସଜବାଜ ହେ।
କଣ କହିଲ ତୁମେ? ସତ କହୁଛ?
ଦେଉଳ ମଣ୍ଡପ ଭାଙ୍ଗି କଲେ ମାରତାର, ତମକ ଶୁଣୁ ଅଛି ତର ତର। କୈଳାସ ହେ, ଦେଶକୁ ବିଚାର କର ଈଶ ହେ।
ସତ କହୁଛ? ଠିକ ଅଛି। ସାଜ ସାଜ ମନ୍ତ୍ରୀ ବର, ସାଜ ସୈନ୍ୟ ମୋର ହେ। ସାଜ ସାଜ ମନ୍ତ୍ରୀ ବର, ସାଜ ସୈନ୍ୟ ମୋର ହେ। ସାମାନ୍ୟ ମଣିଲା ମତେ ସେଇ କୁଲାଙ୍ଗାର ହେ। ସାଜ ସାଜ ମନ୍ତ୍ରୀ ବର, ସାଜ ସୈନ୍ୟ ମୋର ହେ। ମନ୍ତ୍ରୀ, ସୈନ୍ୟ ସାମନ୍ତକୁ ଯୁଦ୍ଧରେ ପ୍ରସ୍ତୁତ କର। ବାଛି ବାଛି ଯୋଦ୍ଧା ଗଣ, ଶୀଘ୍ର ସାଜ ମନ୍ତ୍ରୀ ରାଣ। ବାଛି ବାଛି ଯୋଦ୍ଧା ଗଣ, ଶୀଘ୍ର ସାଜ ମନ୍ତ୍ରୀ ରାଣ। କୈଳାସ ବଳେ ଏହା ଆଦେଶ ମୋହର। ସାଜ ସାଜ ମନ୍ତ୍ରୀ ବର, ସାଜ ସୈନ୍ୟ ମୋର। ମନ୍ତ୍ରୀ, ସୈନ୍ୟ ସାମନ୍ତକୁ ପ୍ରସ୍ତୁତ କର। ଶୀଘ୍ର ଯାଅ ମନ୍ତ୍ରୀ, ହେଳା କଲେ ହେବ ସର୍ବନାଶ। ଆଗୁଆଣି ଥାଟେ ତୁମ୍ଭେ ହୁଅ ସେନାପତି।
ଠିକ ଅଛି ମଣିମା, ମୁଁ ସୈନ୍ୟ ସେନାମାନଙ୍କୁ ଯୁଦ୍ଧ ଯାତ୍ରା ପାଇଁ ସଜ୍ଜିତ କରାଉଛି।
ଠିକ ଅଛି ମନ୍ତ୍ରୀ।
ପ୍ରସ୍ତୁତ କର।
ଜୟ କେରଳ ରାଜାଙ୍କର।